ଆଇପିଏଲ୍ ସିରିଜ 16ର 20ତମ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଡିସି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଆରସିବି ଟିମ୍ ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଆରସିବି 6 ୱିକେଟ୍ ହରାଇ 174 ରନ୍ କରିଥିଲା। ଫଳରେ ଡିସି ପାଇଁ ବିଜୟ ଲକ୍ଷ୍ୟ 175 ରନ୍ ରହିଥିଲା। ଆରସିବି ପକ୍ଷରୁ ବିରାଟ କୋହଲି 50 ରନ୍ କରିଥିବା ବେଳେ Faf du Plessis 22 run, Mahipal Lomror 26 run, Glenn Maxwell 24, Shahbaz Ahmed 20, Anuj Rawat 15 run କରିଥିଲେ। 175 ରନ୍ ଲକ୍ଷ୍ୟର ପିଛା କରି ଡିସି 20 ଓଭରରେ 9 ୱିକେଟ୍ ହରାଇ 151 ରନ୍ କରିଥିଲା। ଡିସି ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 19 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 50, ଅକ୍ଷର ପଟେଲ 21, ଅମନ ହକିମ ଖାଁ 18, ଆନରିଚ ନୋର୍ଟଜେ 23 ରନ୍ କରିଥିଲେ। ଫଳରେ ଡିସି ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 23 ରନରେ ବିଜୟ ହାସଲ କରିଥିଲା।